ଆଜ୍ଞା ନମସ୍କାର, ମୋର୍ ନାଁ ହଂସିନୀ ରଣା ଆର୍ ବୁରାବନ୍ଧ ଗ୍ରାମର ମୁଇଁ ଗୋଟେ ମହିଳା। ଆର୍ ଆମେ ଆମର୍ ଗାଁରେ ଏତ୍କି ଗଭର୍ଣ୍ଣମେଣ୍ଟ ଏତ୍କି ସୁବିଧା କଲା ଯେ ପାଏନ୍ କାଁ ହେଲା ଯେ ଟ୍ୟାଙ୍କ ବନାଲା, ପାଏନ୍ର ସୁବିଧା କିଛି ନାଇଁ କର୍ବା। ଆଜକି 2-3 ବର୍ଷ ହେଲା ଟ୍ୟାଙ୍କ ଖାଲି ପଡ଼ିଛେ, ମାସେକେ ଥରେ ପାଏନ୍ ଆସି, କିଛି ନାଇଁ। କୁଆନେ ଖାଲି କୁଆଁର ପାଏନ୍ ଖାଲି ଏକଲା ସବୁ ଗାଁ ସାରା ସବୁ ପିଇ କରି ବି ସବୁ କିଡ଼ନୀ ଫେଲର୍ ଅଛେ। ଆର୍ ନଲକୁଆଁ ବି ଏକଲା ଅଛେ। ଗଭର୍ଣ୍ଣମେଣ୍ଟର କିଛି ଆମର୍ ଗାଁନେ ସହାୟତା ନାଇଁ ନେ, ସେଥିର୍ଲାଗି ଆମେ ସରକାରକେ ସହାୟତା ମାଗୁଛୁ। ସବୁ ମା' ମାନେ ବି ବେଶୀ ପ୍ରେଗନେଣ୍ଟ ବେଲକେ ବି ସେ ଅସୁବିଧା ହଉଛ। ଫେର୍ ଆମର୍ ଯେତେ ବୁଢ଼ା ବୁଢ଼ୀ ବି ଅଧିକାଂଶ ଅସୁବିଧା ହଉଛେ। ଗାଁର କିଛି ଅନୀତି ଦୁର୍ନୀତି ଏକା ହଉଛେ, ଉନ୍ନତି କାମ କେବେ ବି ନାଇଁ ହେବାର୍। ଆର୍ କୌଣସି କାମରେ ଏଖା ଗଭର୍ଣ୍ଣମେଣ୍ଟର ସୁବିଧା ଏଖା କିଛି ନାଇଁ ମିଲବାର୍ ଆମ ଗାଁରେ। ସେଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟ ପାଖେ ଆମେ ସହାୟତା ମାଗୁଛୁ।
ମୋର୍ ନାଁ ଥୟବତୀ ରଣା। ଆଜ୍ଞା, ଏଇ ଗାଁ ତି ପାଏନ୍ ସପ୍ଲାଇ ଖୁବ୍ ଅସୁବିଧା ହଉଛେ। ଟାଙ୍କି ଅଛେ, ସବୁ ଅଛେ, ମାସକେ ଥରେ ଦଉଛେ, ଦେଲେ ଦଉଛେ, ନହେଲେ ନାଇଁ। ଯେଇ ଆଜ୍ଞା ଆସିଥିଲେ ଆଜ୍ଞା, 7 ଦିନ ପରେ ପାଣି ଦେମି ବଇଲେ ଆରୁ ଆମ ମା ବହେନ ମାନଙ୍କୁ ହାଟ ଟେକ ବଇଲେ, ଠକି କରି ଭାଗିଗଲେ ଆଜ୍ଞା। ଏଇଟା ଗୋଟେ କଥା କହିଲେ କେଁ? ହଁ, ଏତେ ଦେମି ବଇଲେ, ନାସ୍ତା ପାଣି ସବୁ ଆଣିକରି ଏଇଟା ଯୋଗାଯୋଗ କଲେ ଆର୍ ମା ବହେନ ମାନକେ ଗଦା କଲେ ଆର୍ ଚାଲିକରି ଭାଗିଗଲେ। ଆର୍ 7 ଦିନ ପରେ ଦେମୁ ବୋଲିକି କାଣା ପାଣି ନେଇ ଦେଇ ପାରବା? ଏତେ ଦିନ ହେଲା ବି ପାଣି ସପ୍ଲାଇ ତାର ନା ନାଇଁ ଆର୍ ଗନ୍ତି ନାଇଁ ଆଜ୍ଞା। ଇ ଗାଁ ତି ପାଣି କେତେ ଅସୁବିଧା ଯେ ସେ ମା ବହେନ ମାନେ ଯେତେ ଦୂର ସେ ଲୋକ ଏଖା ଜାଣବେ। ଚୁଆଁତି ଖରା ମାସ ଯାକ ଶୁଖି ଯାଉଛି। ଗାଁ ତି ଗୋଟେ ବୋରିଂ ଅଛି ଆଜ୍ଞା, କେନ୍ ଆଡ଼ ହେବ? ଏନେ ନେଇ କି ଏନେ ନେଇ କରିଦଉଛନ୍ ଆଜ୍ଞା। ଆମେ ଗାଁ ତି ଏତେ କଷ୍ଟ ତି ଚଲିଯିମୁ କେଁ? ସବୁଆଡ଼େ ଗୁଲଗୁଲା ଆଜ୍ଞା।
ନମସ୍କାର, ମୋର୍ ନାଁ ରୁନୁ ରଣା। ମୁଇଁ ଶିଲୁଆଁ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛେଁ, ବୁରାବନ୍ଧ ଗାଁର। ସରକାର ଆଜି ପର୍ଯ୍ୟନ୍ତ ସବୁଠାନେ ଏଇଟା ଗାଁ ଗାଁ ପାଣି ସୁବିଧା କରବାର୍ ଲାଗି ଚାହିଁଛନ୍ ଆର୍ ସୁବିଧା ମଧ୍ୟ କରିଛନ୍। ହେଲେ ଆମର୍ ଗାଁକେ ସୁବିଧା କରି କରି ମଧ୍ୟ ଆମେ ପାଣି ନାଇଁ ପାଇବାର୍। ପାଣି ଟ୍ୟାଙ୍କ ଘର ଘର ଲାଗିଛି, ହେଲେ ମାସେକେ 2 ଦିନ ମିଲୁଛେ ଆରୁ ସବୁଦିନ ଏଇଟା ବନ୍ଦ ରହୁଛେ। କେନ୍ ଦିନ ପାଣି ପାଇପ୍ ଫାଟି ଯାଉଛେ ତ କେନ୍ ଦିନ କାଣା ଅସୁବିଧା ହେଇଯାଉଛେ, ସେଥିର୍ଲାଗି ଆମେ କମ୍ପ୍ଲେନ୍ ବି କରୁଛୁଁ। ପଞ୍ଚାୟତରେ ମଧ୍ୟ ଅନେକ ଥର ମୁଁ ମିଟିଂରେ କମ୍ପ୍ଲେନ୍ କରିଦେଇଛି, ହେଲେ ବି ମୋ କଥା କିଏ ଶୁଣବାର୍ ବି ନାଇଁ। ତ ସେଥିର୍ଲାଗି ଗାଁର ଲୋକ ଅସୁବିଧାରେ ରହୁଛନ୍। ତ ପିଇବାର୍ ପାଣି ନାଇଁ ମିଳିଲେ ଗାଁ ଲୋକ ତ ବାଧ୍ୟରେ ବହୁତ ଅସୁବିଧାରେ ଚଲବେ। କୁଆଁରେ ବି ଏବେ ଆମ ଗାଁରେ କୁଆଁ ଗୋଟିଏ ଅଛି, ସେ କୁଆଁ ବି ଢକା ନି ହେବାର୍, ବହୁତ ପୁରା ଅବସ୍ଥା ପଡ଼ିଛେ। ଆର୍ ନଳକୁଆଁ ବି ଗୋଟେ ନ ଅଛି। ଏଡ଼କି ବଡ଼ ଗାଁରେ ଗୋଟେ ନ ମାତ୍ର ନଳକୁଆଁ ଅଛି। ତ ମା' ମାନେ ପାଣି ଆଣି ଯିବାର୍ ଲାଗି ବହୁତ ଅସୁବିଧା ହଉଛନ୍, ବହୁତ ଧୁରିଆ ବି ହଉଛେ, ନାଇଁ ହେଲେ ବି 1 କିଲୋମିଟର ବି ହେଇପାରେ ସେ ନଳକୁଆଁ। ସେଥିର୍ଲାଗି।
ଫେଲର ବି ହେଇଛି ଗୋଟେ।